ପିଲାମାନେ, ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ନିଯୁକ୍ତିଟି ଆସିଛି ଏବଂ ଏଥିପାଇଁ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ଟାଇପିଷ୍ଟ, ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ ଏଭଳି ଭାବରେ ପୋଷ୍ଟ ରହିଛି ଏବଂ ଏହାର ସାଲେରୀ ମଧ୍ୟ 25,000 ରହିଛି। ତେବେ ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କୁ ନୋଟିଫିକେସନ୍ କେଉଁଠୁ ଡାଉନଲୋଡ଼୍ କରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ ଏହି ପୋଷ୍ଟ ବିଷୟରେ। ପିଲାମାନେ, ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ନୋଟିଫିକେସନ୍ଟିକୁ କେଉଁଠୁ ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। ଯେଉଁ ଟାଇପ୍ କଲା ପରେ ଆପଣ ଯେଉଁ ୱେବସାଇଟ୍ଟି ଆସିବ, ସେଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାକି ଆପଣ ଦେଖିପାରୁଥିବେ ଏହା ତଳେ ଅଛି ଓଡ଼ିଆ ମିଡ଼ିୟମ୍ ସ୍କୁଲ ଲେଖା ଅଛି। ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ଲିଙ୍କରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ଆମ ୱେବସାଇଟ୍ରେ ରିଡାଇରେକ୍ଟ ହେଇଯିବେ ଏବଂ ୱେବସାଇଟ୍ର ସବା ଉପରେ ଆପଣ ଦେଖନ୍ତୁ, ଏଠି ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜ ତରଫରୁ ଯେଉଁ ନିଯୁକ୍ତିଟି ଆସିଛି। ସେଥିରେ ଆପଣଙ୍କୁ ଏଠି ରିଡ୍ ମୋର୍ ଅପସନ୍ ରହିଛି। ଏହି ରିଡ୍ ମୋର୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାକୁ କ୍ଲିକ୍ କଲା ପରେ ଆପଣ ସବୁଠୁ ଶେଷରେ ଆପଣଙ୍କର ରହିଛି ନୋଟିଫିକେସନ୍ଟି, ସେଇ ନୋଟିଫିକେସନ୍କୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ବହୁତ ଇଜିଲି ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି "ଡାଉନଲୋଡ଼୍ ନୋଟିଫିକେସନ୍ କ୍ଲିକ୍ here". ଏଇ କ୍ଲିକ୍ ହିୟର୍ରେ କ୍ଲିକ୍ କଲେ ଆପଣ ଆପ୍ଲିକେସନ୍ ଯେଉଁ ଫର୍ମଟି ଆପଣ ଡାଉନଲୋଡ଼୍ କରିପାରିବେ। ତେଣୁ ଦେଖିନେବା ଏଇ ପୋଷ୍ଟ ଆପଣ କ'ଣ ସବୁ ଡିଟେଲ୍ସ ରହିଛି। ପ୍ରଥମେ ଆସୁଛି ଆପଣଙ୍କ, ଦେଖନ୍ତୁ, ଅର୍ଗାନାଇଜେସନ୍ କେଉଁଠି ନା ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜ ତରଫରୁ ନିଯୁକ୍ତିଟି ରହିଛି। ଆପଣଙ୍କର କେବେ ପୋଷ୍ଟ ହେଇଥିଲା? ଆପଣ ପୋଷ୍ଟ ଆସିଥିଲା 27 ତାରିଖକୁ ଆସିଥିଲା ଆପଣଙ୍କ ପୋଷ୍ଟଟି। ତାପରେ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି ନା 36ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣ ଭେରିୟସ୍ ପୋଷ୍ଟ ଆପଣ ଆପ୍ଲାଏ କରିବେ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 24ଟି ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ପାଞ୍ଚଟି ରହିଛି, ଷ୍ଟେନୋଗ୍ରାଫର ପାଇଁ ସାତଟି ପୋଷ୍ଟ ରହିଛି। ତାପରେ ଆସିବ ଜବ୍ ଟାଇପ୍। ଆପଣଙ୍କ ଜବ୍ ଟାଇପ୍ ରହିଛି ପରମାନେଣ୍ଟ ଜବ୍ ରହିଛି। କ୍ୟାଟାଗୋରୀ ଆପଣ କ'ଣ ରହିଛି ନା ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର। ତାପରେ ଆମକୁ ପୋଷ୍ଟିଂ ଆପଣଙ୍କ କେଉଁଠି ହେବ ନା ପୋଷ୍ଟିଂ ହେବ ଆପଣଙ୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କିନ୍ତୁ ପିଲାମାନେ ଜମା ବି ଡାଉଟ୍ରେ ରୁହନ୍ତୁ ନାହିଁ କି ଆପଣ ମୟୂରଭଞ୍ଜରେ ପୋଷ୍ଟିଂ ହେବ, କିନ୍ତୁ ଆପଣ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏଇଥିପାଇଁ। ତ ଆପଣଙ୍କ ଏକ୍ସପିରିଏନ୍ସ ଏଠି କୌଣସି ବି ମାଗି ନାହିଁ, ଫ୍ରେସର ପିଲା ଆପଣ ଆପ୍ଲାଏ କରିପାରିବେ। ଏଠି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ 27/7ରୁ ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 26/8/2022। ଏହାପରେ ଆପଣ ଦେଖିବେ ଆଡ଼ମିଟ୍ କାର୍ଡ଼ ଏଠି ମେନସନ୍ କରାହେଇନି, ଆପଣଙ୍କ ଡେଟ୍ ବି ମଧ୍ୟ ମେନସନ୍ କରାହେଇନି। ତାହେଲେ ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଲିମିଟ୍ ରହିଛି ଆପଣ ଯଦି 18 ବର୍ଷ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କୁ 38 ଇୟର୍ସ। ପୁଣି ଅଛି କିଛି ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ତାପରେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ପିଲାମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ +2 କରିଛନ୍ତି କିମ୍ବା +2ର ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣଙ୍କ ସବୁ ପୋଷ୍ଟ ପାଇଁ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଦରକାର ପଡ଼ିବ। କିନ୍ତୁ ଏଠି ରହିଛି ଯଦି ଆପଣ ଟାଇପିଷ୍ଟ କରିଛନ୍ତି, ଯଦି ଆପଣ ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଜୁନିୟର ଟାଇପିଷ୍ଟ ପାଇଁ, ତାହେଲେ ଆପଣଙ୍କୁ ମିନିମମ୍ 40 ୱାର୍ଡ଼ସ୍ ପର୍ ମିନିଟ୍ର ଟାଇପିଂ ଆପଣଙ୍କୁ ଆସିଥିବା ଦରକାର, ଟାଇପ୍ ରାଇଟିଂ ଆପଣ କରିପାରୁଥିବା ଦରକାର। ସେହିପରି ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 80 ୱାର୍ଡ଼ ପର୍ ସର୍ଟ ହ୍ୟାଣ୍ଡେଡ଼ ଆପଣଙ୍କୁ କରିବା ପାଇଁ ପଡ଼ିବ, ମାନେ ଆପଣ ଟାଇପ୍ କରିପାରୁଥିବେ, ପ୍ଲସ୍ 40 ୱାର୍ଡ଼ ଆପଣଙ୍କ ରିଟେନ୍ କରିପାରୁଥିବେ ପର୍ ମିନିଟ୍, ମାନେ ଆପଣ ଟାଇପ୍ ରାଇଟରରେ ଟାଇପ୍ କରିପାରୁଥିବେ 40 ୱାର୍ଡ଼ ଏବଂ ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ ଆପଣ କରିପାରୁଥିବେ ଗୋଟେ ମିନିଟ୍ରେ। ଯଦି ଆମେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣ ଭଲ ଭାବରେ ସ୍ପିକ୍, ରିଡ୍ ଏବଂ ରାଇଟ୍ ଓଡ଼ିଆ ଲାଙ୍ଗୁଏଜ୍ ଭଲ ଭାବରେ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଥିବା ଦରକାର। ତା ସହିତ ନା ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଗୁଡ୍ ହେଲ୍ଥ ଏବଂ ଫିଜିକ୍ସ ଥିବା ଦରକାର। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରହିଛି, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କୁ ଭାଇବା ହେବ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କୁ ଜଏନିଂ ଲେଟର୍ ମିଳିଯିବ। ଯଦି ଆମେ ସିଲାବସ୍କୁ ଦେଖିବା, ତାହେଲେ ଆପଣ ଯଦି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 100 ମାର୍କର ଇଂଲିଶ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାର ଡ୍ୟୁରେସନ୍ 2 ଆୱାର୍ସ ରହିଛି। ପୁଣି ଏରିଥମେଟିକ୍ ମାନେ ମ୍ୟାଥ୍ ଆପଣଙ୍କୁ 100 ମାର୍କ ଦେବା ପାଇଁ ପଡ଼ିବ, ଯାହାର ଡ୍ୟୁରେସନ୍ 1 ଆୱାର ରହିଛି। ତାପରେ ଆପଣଙ୍କୁ ଜିକେ ରହିଛି 100 ମାର୍କର ଏବଂ ତାର ଡ୍ୟୁରେସନ୍ ମଧ୍ୟ 1 ଆୱାର ରହିଛି। ତାପରେ ଆମର ରହିଲା କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ଆପଣଙ୍କ ହେବ 100 ମାର୍କ ଏବଂ ଭାଇବା ଟେଷ୍ଟ ହେବ ଯେଉଁଟାକି 45 ମାର୍କ। ଏଇ ଦୁଇଟାର କମ୍ବିନେସନ୍ ଆପଣଙ୍କୁ ଟାଇମ୍ ରହିବ ନା 1 ଆୱାର ରହିବ। ଯଦି ଆପଣ ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାର ଡ୍ୟୁରେସନ୍ 2 ଆୱାର୍ସ ରହିଛି ଏବଂ ମାର୍କ 100 ମାର୍କ ରହିଛି। ତାପରେ ଆପଣଙ୍କୁ ଟାଇପ୍ ରାଇଟିଂ ଟେଷ୍ଟ ଗୋଟେ ଦେବା ପାଇଁ ପଡ଼ିବ, ଯାହାର 50 ମାର୍କ ରହିଛି ଏବଂ 10 ମିନିଟ୍ସ ଭିତରେ ଆପଣଙ୍କୁ 50 ମାର୍କର ଏକ୍ଜାମ୍ ଦେବେ। ତାପରେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ମାନେ ଆପଣଙ୍କୁ ପ୍ରାକ୍ଟିକାଲ ରହିଛି 100 ମାର୍କର ଏବଂ ଭାଇବା ଟେଷ୍ଟ 35 ମାର୍କ, ଯାହାର କମ୍ବିନେସନ୍ରେ ଏହାର 1 ଆୱାର ଆପଣଙ୍କୁ ମିଳିବ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶର ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାର ଡ୍ୟୁରେସନ୍ 2 ଆୱାର୍ସ ରହିଛି। ଦେନ୍ ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କ ଦେବା ପାଇଁ ପଡ଼ିବ ଏବଂ ତା'ର ଡ୍ୟୁରେସନ୍ ରହିଛି 15 ମିନିଟ୍। ଦେନ୍ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଯେଉଁ ପ୍ରାକ୍ଟିକାଲ ରହିଛି, ସେଇଟା 100 ମାର୍କ ୱିଥ୍ ଆପଣଙ୍କୁ ଭାଇବା ଦେବା ପାଇଁ ପଡ଼ିବ 35 ମାର୍କର, ଯାହାର କମ୍ବିନେସନ୍ ଆପଣଙ୍କ ଟୋଟାଲ୍ ଏଇ ଦୁଇଟାର କମ୍ବିନେସନ୍ ଆପଣଙ୍କୁ ଟୋଟାଲ୍ ଟାଇମ୍ ରହିଛି 1 ଆୱାର।
ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ ଆପଣ ଯଦି ST SC କାଟାଗୋରୀରେ ଅଛନ୍ତି ଏବଂ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ତା ଛଡ଼ା ଯଦି ଅନ୍ୟ କାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ଚାଲାଣ ଗୋଟେ କାଟିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା ଡକୁମେଣ୍ଟ ଆପଣଙ୍କୁ କ'ଣ ସବୁ ଦରକାର। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମରେ ଏନଭେଲପ୍ରେ ପଠାଇବେ, ସେଠିରେ ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର ନା 10thର ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର, DCA certificate ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଏବଂ ଆପଣ ଯଦି ଆପ୍ଲାଏ କରୁଛନ୍ତି ଷ୍ଟେନୋଗ୍ରାଫର ପାଇଁ, ତାହେଲେ ଆପଣଙ୍କୁ ସର୍ଟ ହ୍ୟାଣ୍ଡର ଗୋଟେ ସାର୍ଟିଫିକେଟ୍ ଦରକାର ଏବଂ ଟାଇପ୍ ସାର୍ଟିଫିକେଟ୍ ଦରକାର। ଏବଂ ଏଥିରେ ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଆପଣଙ୍କୁ ଷ୍ଟେନୋଗ୍ରାଫର ପ୍ଲସ୍ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ଦୁଇଟାଙ୍କର ପାଇଁ ଆପଣଙ୍କୁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଦେନ୍ ହେଲା ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଏବଂ ଦୁଇଟା ଆପଣଙ୍କୁ ଲାଗିବ, ମାନେ ଟୋଟାଲ୍ ଆପଣଙ୍କୁ ତିନିଟା ଫଟୋ ଲାଗିବ ଏଇ ଆପ୍ଲିକେସନ୍କୁ ଆପ୍ଲାଏ କରିବା ପାଇଁ। ତାପରେ ଆପଣଙ୍କ ଚାଲାଣ ପଡ଼ିବ, ବ୍ୟାଙ୍କ ଚାଲାଣ ପଡ଼ିବ ବା ଟ୍ରେଜେରୀ ଚାଲାଣ ଆପଣଙ୍କୁ ପଡ଼ିବ। ଯଦି ଆପଣ ST SC କାଟାଗୋରୀର ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଚାଲାଣ କାଟିବା ପାଇଁ ପଡ଼ିବ ନାହିଁ। ତା ଛଡ଼ା ଯଦି ଆପଣଙ୍କ ଅଦର କାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ଚାଲାଣ ଦେବେ। ସେଇ ଚାଲାଣ ଆପଣଙ୍କୁ ସେଇ ଏନଭଲପ୍ରେ ଆପଣଙ୍କୁ ଦେଇକି ପଠାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଆସିଲା self attested copy of medical certificate। ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କୁ ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଦରକାର, ଇଚ୍ ଫିକ୍ସ ୱିଥ୍ ଆଡପ୍ଟ। ଆପଣଙ୍କୁ ଗୋଟେ ଦୁଇଟା ଏନଭଲପ୍ ଦରକାର। ଦେନ୍ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କ ଦରକାର, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ପୁଣି ଆପଣଙ୍କ ଯେଉଁ ଏମ୍ଇରେ ଓଡ଼ିଆ ନେଇକି ପଢ଼ିଛନ୍ତି, ସେଇଟା ବି ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ଟା ଦରକାର। ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିବା, ତାହେଲେ ଆପଣ ଯଦି ଜୁନିୟର କ୍ଲର୍କ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ 19,900ରୁ 63,200 ଆପଣଙ୍କୁ ସାଲାରୀ ମିଳିବ। ଜୁନିୟର ଟାଇପିଷ୍ଟ ସିଲେକ୍ସନ୍ ହେଲେ ତାହେଲେ ଆପଣଙ୍କୁ 19,900ରୁ 63,200 ମିଳିବ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ସିଲେକ୍ସନ୍ ହେଲେ, ତାହେଲେ ଆପଣଙ୍କୁ 25,500ରୁ 81,100 ଟଙ୍କା ଆପଣଙ୍କୁ ମିଳିବ ସାଲାରୀ। ତାହେଲେ ଆପଣ କେମିତି ଆପ୍ଲାଏ କରିବେ ନା ଆପଣଙ୍କୁ ପ୍ରଥମେ ଗୁଗଲ୍ ସର୍ଚ୍ଚ କରିବା ପାଇଁ ପଡ଼ିବ ଓଡ଼ିଆ ମିଡ଼ିୟମ୍ ସ୍କୁଲ। ତାପରେ ଆପଣଙ୍କୁ ଜବ୍ ସେକ୍ସନ୍ ଯିବା ପାଇଁ ପଡ଼ିବ। ଦେନ୍ ସେଠି ଆର୍ଟିକଲ୍ ଥିବ, ଆର୍ଟିକଲ୍ ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜର, ସେ ତାକୁ ଓପେନ୍ କରିବା ପାଇଁ ପଡ଼ିବ ଏବଂ ଶେଷରେ ଡାଉନଲୋଡ଼ର ନୋଟିଫିକେସନ୍ଟିଏ ଥିବ, ଡାଉନଲୋଡ଼ ନୋଟିଫିକେସନ୍ ବୋଲିକି, ସେଠି ଆପଣଙ୍କୁ କ୍ଲିକ୍ କରିକି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏବଂ ସବୁକିଛି ଫିଲ୍ଅପ୍ କରିକି ଆପଣଙ୍କୁ କେଉଁ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ନା the District Judge Mayurbhanj, at post Baripada, district Mayurbhanj ଏବଂ ପିନ୍ 757001, ଏହି ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟଟି ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବା। ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଠି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ଏଠି ମଧ୍ୟ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ଏଠି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏପରି ଜବ୍ ରିଲେଟେଡ଼ ଲାଟେଷ୍ଟ ନୋଟିଫିକେସନ୍ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।